ଭାରତୀୟ ଜାତୀୟ କଂଗ୍ରେସର ଇତିହାସ ସବୁବେଳେ ଗାନ୍ଧୀ ନେହେରୁ ପରିବାର ଚାରିପଟେ ଘୂର୍ଣ୍ଣୀୟମାନ। କିନ୍ତୁ ବର୍ତ୍ତମାନର ସମୟ କିଛି ଭିନ୍ନ। ଦଳ ଭିତରେ ଏବେ ଏକ ଅଘୋଷିତ ଶୀତଳ ଯୁଦ୍ଧ କିମ୍ବା ଏକ ନୂଆ ନେତୃତ୍ୱର ଆବଶ୍ୟକତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ଦଳ ବାରମ୍ବାର ପରୀକ୍ଷା ନିରୀକ୍ଷା କରୁଥିବା ବେଳେ ପ୍ରିୟଙ୍କାଙ୍କୁ ମଙ୍ଗ ଧରାଇବା ପାଇଁ ଦଳ ଭିତରୁ ହିଁ ସ୍ୱର ଉଠିବା ଆରମ୍ଭ ହେଲାଣି। ଏହି ନିଆଁକୁ ଅଧିକ ତେଜିଛନ୍ତି ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା ଏବଂ ଦଳର କିଛି ପ୍ରଭାବଶାଳୀ ନେତା। ସାଧାରଣତଃ ରବର୍ଟ ଭଦ୍ରା ରାଜନୈତିକ ବ୍ୟାପାରରୁ ନିଜକୁ ଦୂରେଇ ରଖନ୍ତି, କିନ୍ତୁ ନିକଟରେ ତାଙ୍କର ଏକ ବକ୍ତବ୍ୟ ସମଗ୍ର ରାଜନୈତିକ ମହଲରେ ଚହଳ ପକାଇଛି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ପ୍ରିୟଙ୍କାଙ୍କ ପାଇଁ ଚାହିଦା କେବଳ ଦଳ ନୁହେଁ, ବରଂ ସମଗ୍ର ଦେଶରେ ବଢ଼ିଛି। ତାଙ୍କର ଏହି ମନ୍ତବ୍ୟ ସୂଚାଉଛି ଯେ ପରିବାର ମଧ୍ୟରେ ମଧ୍ୟ ପ୍ରିୟଙ୍କାଙ୍କୁ ଏକ ବଡ଼ ଭୂମିକାରେ ଦେଖିବାକୁ ଇଚ୍ଛା ପ୍ରକାଶ ପାଇଲାଣି। ଯେତେବେଳେ ଜଣେ ପରିବାର ସଦସ୍ୟ ଏଭଳି ଦାବି କରନ୍ତି, ଏହା କର୍ମକର୍ତ୍ତାଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି କରିବା ମଧ୍ୟରେ ରାହୁଲ ଗାନ୍ଧୀଙ୍କ ପାଇଁ ଏକ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। କଂଗ୍ରେସ ସାଂସଦ ଇମ୍ରାନ ମାସୁଦ ପ୍ରିୟଙ୍କାଙ୍କୁ ନେଇ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ଦଳ ପାଇଁ ଉଭୟ ଶକ୍ତି ଏବଂ ଦ୍ୱନ୍ଦ୍ୱର କାରଣ। ସେ ପ୍ରିୟଙ୍କାଙ୍କୁ ଭାରତର ଭାବି ପ୍ରଧାନମନ୍ତ୍ରୀ ଭାବେ ଅଭିହିତ କରିବା ସହ ତାଙ୍କୁ ଇନ୍ଦିରା ଗାନ୍ଧୀଙ୍କ ସହ ତୁଳନା କରିଛନ୍ତି। ବିଶେଷ କରି ବାଂଲାଦେଶ ସଙ୍କଟ ପରି ପ୍ରସଙ୍ଗରେ ପ୍ରିୟଙ୍କା ଜଣେ ମଜବୁତ ଶାସକ ସାବ୍ୟସ୍ତ ହେବେ ବୋଲି ସେ ମତ ରଖିଛନ୍ତି। ଯଦିଓ ପରେ ସେ ରାହୁଲଙ୍କ ସପକ୍ଷରେ ସଫେଇ ଦେଇଛନ୍ତି, ତଥାପି ପ୍ରିୟଙ୍କା କାର୍ଡ ଖେଳିବା ପାଇଁ ଦଳ ଭିତରେ ଏକ ଗୋଷ୍ଠୀ ବ୍ୟସ୍ତ ଥିବା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ମହମ୍ମଦ ମୋକିମ ମଧ୍ୟ ସମାନ ସ୍ୱର ଉତ୍ତୋଳନ କରିଛନ୍ତି। ସେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟସକୁ ନେଇ ପ୍ରଶ୍ନ ଉଠାଇବା ସହ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଜଣେ ଯୁବ ଓ ପ୍ରଭାବଶାଳୀ ନେତୃତ୍ୱ ବା ପ୍ରିୟଙ୍କାଙ୍କୁ ଅଧିକ ଦାୟିତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳର ମଙ୍ଗୁଆଳ କରିବା ପଛରେ କିଛି ଦୃଢ଼ କାରଣ ରହିଛି, ଯାହାକୁ ଅନେକ ବରିଷ୍ଠ ନେତା ଯଥା ଶଶି ଥରୁର, ରାଜ ବାବର, ନାନା ପାଟେଲଙ୍କ ସମର୍ଥନ କରନ୍ତି। ପ୍ରିୟଙ୍କାଙ୍କ ଚେହେରା ଓ ବ୍ୟକ୍ତିତ୍ୱରେ ଲୋକେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଝଲକ ପାଉଛନ୍ତି। ଗ୍ରାମାଞ୍ଚଳର ଭୋଟରକୁ ଏହି ସାମଞ୍ଜସ୍ୟ ବେଶ୍ ପ୍ରଭାବିତ କରିଛି। ରାହୁଲଙ୍କ ତୁଳନାରେ ପ୍ରିୟଙ୍କାଙ୍କ ହିନ୍ଦୀ ଭାଷଣ ଏବଂ ସିଧାସଳଖ ଲୋକଙ୍କ ସହ ମିଶିବାର ଶୈଳୀ ଅଧିକ ଆପଣାର ମନେହୁଏ। ଉତ୍ତରପ୍ରଦେଶର ଲଡ଼କି ହୁଁ ଲଡ଼ ସକ୍ତି ହୁଁ ଅଭିଯାନ ମାଧ୍ୟମରେ ସେ ଦର୍ଶାଇଛନ୍ତି ଯେ ସେ ମହିଳା ସଶକ୍ତିକରଣକୁ ଏକ ବଡ଼ ରାଜନୈତିକ ଅସ୍ତ୍ର କରିପାରିବେ। ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଗଢ଼ିବା ତାଙ୍କ ନେତୃତ୍ୱର ସଫଳ ପରୀକ୍ଷଣ, କାରଣ ତାଙ୍କ ରଣନୀତିରେ କଂଗ୍ରେସ ସେଠାରେ ସଫଳତା ଲାଭ କରିଛି। ରାହୁଲ ଗାନ୍ଧୀ ରାୟବରେଲୀ ଆସନ ରଖି ୱାୟନାଡ ଛାଡ଼ିବା ପରେ ସେଠାରେ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କରିବା କଂଗ୍ରେସର ଏକ ସୁଚିନ୍ତିତ ରଣନୀତି। ପ୍ରଥମ କରି ସେ ସଂସଦୀୟ ରାଜନୀତିରେ ପାଦ ଥାପିବାକୁ ଯାଉଛନ୍ତି। ଏହାଫଳରେ ଯଦି ପ୍ରିୟଙ୍କା ଜିତନ୍ତି, ତେବେ ସଂସଦରେ ବିରୋଧୀ ଦଳକୁ ନେତୃତ୍ୱ ଦେବା ପାଇଁ ଦୁଇ ଜଣ ଗାନ୍ଧୀ ଉପସ୍ଥିତ ରହିବେ। ଯଦି ରାହୁଲ ଗାନ୍ଧୀ କୌଣସି କାରଣରୁ ବିଫଳ ହୁଅନ୍ତି, ତେବେ ପ୍ରିୟଙ୍କାକୁ ସ୍ୱାଭାବିକ ଭାବେ ପ୍ଲାନ୍ ବି ଭାବରେ ଗ୍ରହଣ କରାଯାଇପାରିବ। ଯଦିଓ ଦଳ ଭିତରେ ଉତ୍ସାହ ଅଛି, ବିରୋଧୀ ଦଳ ବିଜେପି ଏହାକୁ ପରିବାରବାଦର ଚରମ ସୀମା ବୋଲି କହୁଛି। ରାହୁଲଙ୍କ ପରେ ପ୍ରିୟଙ୍କାଙ୍କ ଆଗମନ ଦଳର ଅଣଗାନ୍ଧୀ ନେତାଙ୍କ ମନୋବଳ ଉପରେ କି ପ୍ରଭାବ ପକାଇବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମଙ୍କ ଭଳି ନେତାମାନେ ବାରମ୍ବାର କହିଛନ୍ତି ଯେ ପ୍ରିୟଙ୍କାଙ୍କୁ ଉପେକ୍ଷିତ କରାଯାଉଛି, ଯାହା ଦଳ ପାଇଁ ଆଗାମୀ ଦିନରେ ବିପଦ ସୃଷ୍ଟି କରିପାରେ। କଂଗ୍ରେସ ବର୍ତ୍ତମାନ ଏକ ଦୋଛକିରେ ଛିଡ଼ା ହୋଇଛି। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କୁ ଜଣେ ପରିପକ୍ୱ ନେତା ଭାବେ ଗଢ଼ିବାର ଚେଷ୍ଟା, ଅନ୍ୟପଟେ ପ୍ରିୟଙ୍କାଙ୍କ ସ୍ୱାଭାବିକ ଲୋକପ୍ରିୟତା, ରବର୍ଟ ଭଦ୍ରାଙ୍କ ମନ୍ତବ୍ୟ ଏବଂ ଇମ୍ରାନ ମାସୁଦ କିମ୍ବା ମୋକିମଙ୍କ ଭଳି ନେତାଙ୍କ ଦାବି କେବଳ ମନଗଢ଼ା ନୁହେଁ, ବରଂ ଏହା କର୍ମକର୍ତ୍ତାଙ୍କ ଭିତରେ ଥିବା ଏକ ଦୀର୍ଘ ଦିନର ଅସନ୍ତୋଷ କିମ୍ବା ଆଶାର ପ୍ରତିଫଳନ। ପ୍ରିୟଙ୍କା ଗାନ୍ଧୀ କେବଳ ଜଣେ ଷ୍ଟାର ପ୍ରଚାରକ ହୋଇ ରହିବେ ନା ଦଳର ମୁଖ୍ୟ ଭୂମିକାକୁ ଆସିବେ, ତାହା ଆଗାମୀ ନିର୍ବାଚନର ଫଳାଫଳ ଏବଂ ଦଳୀୟ ସଂଗଠନର ନିଷ୍ପତ୍ତି ଉପରେ ନିର୍ଭର କରେ। କିନ୍ତୁ ଏତିକି ସ୍ପଷ୍ଟ ଯେ କଂଗ୍ରେସ ଭିତରେ ପ୍ରିୟଙ୍କାକୁ ଆଣ ଦେଶ ବଞ୍ଚାଅ ଭଳି ଏକ ସୂକ୍ଷ୍ମ ଅଭିଯାନ ପରୋକ୍ଷରେ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।